ଆଉ ମାସକ ପରେ ଆସିବ ମୌସୁମୀ, ଆରମ୍ଭ ହେବ ବର୍ଷା ଋତୁ। ହେଲେ କଟକ ସହରରେ ଜଳ ନିଷ୍କାସନ ସମସ୍ୟାର ସମାଧାନ ହୋଇପାରୁନି। ପରିସ୍ଥିତି ଏପରି ହୋଇଛି ଯେ ତ୍ରୁଟିପୂର୍ଣ୍ଣ ଡ୍ରେନ୍ ନିର୍ମାଣ ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଖରାଦିନେ ମଧ୍ୟ ଜଳ ନିଷ୍କାସନ ହୋଇପାରୁନାହିଁ। ଫଳସ୍ୱରୂପ ନର୍ଦମା ପାଣିରେ ଘାଣ୍ଟି ହେଉଛନ୍ତି ଲୋକେ। ସେପଟେ ବାଦାମବାଡ଼ି ଅଞ୍ଚଳରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ।
ଖରା ଦିନରେ ବି ନର୍ଦ୍ଦମା ପାଣିରେ ଘାଣ୍ଟି ହେଉଛନ୍ତି ଲୋକେ, ହୋଇପାରୁନି ଜଳ ନିଷ୍କାସନ। ଏହି ସମସ୍ୟା କଟକ ସହରବାସୀଙ୍କ ଦେହ ସୁହା ହୋଇଗଲାଣି। ଏ ହେଉଛି ବାଦାମବାଡ଼ି ରକ୍ସି ଲେନ୍ର ଦୃଶ୍ୟ। ପୂର୍ବରୁ ବର୍ଷା ଦିନେ ନର୍ଦ୍ଦମା ପାଣି ଘରେ ପଶି ହଇରାଣ ହେଉଥିବା ଏହି ଅଞ୍ଚଳର ପ୍ରାୟ 5000 ଲୋକେ ଏବେ ଖରାଦିନେ ମଧ୍ୟ ସମାନ ସମସ୍ୟା ଭୋଗ କରୁଛନ୍ତି। ତ୍ରୁଟିପୂର୍ଣ୍ଣ ଡ୍ରେନ୍ ନିର୍ମାଣ ଓ ଡ୍ରେନ୍ର ପଥ ଅବରୋଧ ଯୋଗୁଁ ଏହି ଅଞ୍ଚଳ ଏବେ ନର୍ଦ୍ଦମା ପାଣିର ଏକ ଅପ୍ରାକୃତିକ ହ୍ରଦରେ ପରିଣତ ହୋଇଛି।
ଆଗରୁ ସବୁ ଗୁଡ଼ା ଖାଲ ଥିଲା, ସେ ବାଟେ କିଛି ଆଉଟଲେଟ୍ ବନ୍ଦୋବସ୍ତ ନଥିଲା। ବର୍ତ୍ତମାନ ରାସ୍ତା ସବୁ ଘର ହେଇଗଲା। ଘର ହେଇକି ମଧ୍ୟ କେଉଁଠି ମଧ୍ୟ ଲୋକ ଜବରଦସ୍ତ ମଧ୍ୟ ନାଳରୁ କି ସରକାରୀ ଜମିରୁ ମଧ୍ୟ ଦଖଲ କରିଯାଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ପାଣିର ବଡ଼ ସମସ୍ୟା।
ଇଏ ଗଳିର ସମସ୍ତଙ୍କ ଘରର ପାଣି ଏବଂ ଇଏ ଜମିକି ରହିଛି, ତା ଦେହରେ ମଶା, ଗନ୍ଧ ଏବଂ ପୋକ ଜୋକ ସବୁ। 99% ସମାଧାନ ହେଲେ ବି ହେବ ନାହିଁ, 100% ସମାଧାନ ହେବା ଦରକାର।
ଖୋଦ୍ ଜିଲ୍ଲାପାଳ, ସିଏମ୍ସି କମିଶନର ଓ ତହସିଲଦାର ଏହି ଅଞ୍ଚଳକୁ ବୁଲି ଦେଖିଛନ୍ତି। ଏହି ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ସେହିପରି ବିଭିନ୍ନ ସ୍ଥାନରେ ସରକାରୀ ଜମିକୁ ଜବରଦଖଲ କରି ଡ୍ରେନ୍ର ପଥ ଅବରୋଧ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
କଟକରେ ବହୁତ ଜାଗାରେ ଲୋକ ବି ଜମି ମାଡ଼ିକି ବସିଛନ୍ତି ଏବଂ ଯେଉଁଟା ଅଛି ଡ୍ରେନ୍ ଚ୍ୟାନେଲ୍ ଉପରେ ଘର ବି କରିଛନ୍ତି। ସେଗୁଡ଼ିକ ଆମେ ଅନୁଧ୍ୟାନ କରୁଛୁ, କେଉଁ କେଉଁ ଜାଗାରେ ସେଗୁଡ଼ିକ ଅଛି ତାକୁ ଦେଖିବା। ଆପଣଙ୍କର ଡ୍ରେନ୍ର ଚ୍ୟାନେଲ୍, ପରମାନେଣ୍ଟ ଚ୍ୟାନେଲ୍ ଯେଉଁଗୁଡ଼ା ଅଛି, ନ୍ୟାଚୁରାଲ୍ ଚ୍ୟାନେଲ୍, ତାକୁ ଯେଉଁମାନେ ବ୍ଲକ୍ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସହରର ଡ୍ରେନେଜ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜାଇକା କାର୍ଯ୍ୟ ଜାରି ରହିଛି। ମାତ୍ର ଏହି କାର୍ଯ୍ୟକୁ 8 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ 5% କାର୍ଯ୍ୟ ମଧ୍ୟ ଶେଷ ହୋଇପାରିନାହିଁ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।